ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ପ୍ରିୟା ଆସୁ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜିର ଭିଡ଼ିଓଟି ହେଉଛି ଅଖଣ୍ଡ ଦୀପ। ଅଖଣ୍ଡ ଦୀପ ଆମର କେତେବେଳେ ଜଳାଯାଏ ନା ଯେତେବେଳେ ନବରାତ୍ରି ଚାଲେ, ଅଖଣ୍ଡ ଦୀପ ଲାଗିପାରିବ। ଯଦି କୌଣସି ଗୋଟେ କିଛି ମାନସିକ କରୁଛନ୍ତି, ଯଦି କାହାର ଦେହ ଖରାପ ଅଛି କି ବା କିଏ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, କୌଣସି ଗୋଟେ କାରଣରୁ ମଧ୍ୟ ଘରର ଦୁଃଖ କଷ୍ଟ ଯେକୌଣସି ପାଇଁ ମଧ୍ୟ ଗ୍ରହରିଷ୍ଟ ପାଇଁ ଅଖଣ୍ଡ ଦୀପ ଜାଳିବେ। ତାହେଲେ ସେ ଦୀପକୁ କେମିତି ଜଳାଯାଏ ଆଉ ଅଖଣ୍ଡ ଦୀପ ଯଦି ଲିଭିଗଲା ମଝିରେ, ତାହେଲେ କେମିତି ଆପଣ ତାକୁ କେମିତି ଆଉଥରେ ପୁଣି ଜଳେଇ ପାରିବେ, ତାର କିଛି ବିଧିବିଧାନ ମୁଁ ଆପଣଙ୍କୁ ସେ ବିଷୟରେ ଜଣେଇବି। ତାହେଲେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦେଖନ୍ତୁ, ଯଦି ଆପଣ ଅଖଣ୍ଡ ଦୀପ ଲଗାଉଛନ୍ତି, ତାହେଲେ ପ୍ରଥମ କଥା ସେଦିନ ଆପଣ ସ୍ନାନ ସାରି ଅରୁଆ ରୋଷେଇ କରିବେ, ଅରୁଆ ଖାଇବେ ସେଦିନ। ଅଖଣ୍ଡ ଦୀପ କେମିତି ଲାଗେ ନା ଆପଣ ଗୋଟେ ଭଲ ପିଢ଼ା ନେଇଯିବେ, ତାପରେ ଗୋଟେ ସଫା କପଡ଼ା ପକେଇଦେବେ, ତା ଉପରେ ପଞ୍ଚ ମୁରୁଜ ଦେଇଦେବେ। ତାପରେ ଆପଣ ଗୋଟେ ଛୋଟ ପ୍ଲେଟ୍ ନେଇଯିବେ। ପ୍ଲେଟ୍ରେ ଆପଣ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ହେଲା ବା ଓମ୍ ହେଲା ବା ଯଦି ସେୟା ନ ପାରୁଛନ୍ତି, ତାହେଲେ ଅଷ୍ଟପଦ୍ମ ହଉ, ଆପଣ ଆଙ୍କିଦେବେ। ଆଙ୍କି ସାରିବେ। ଆଙ୍କି ସାରିଲା ପରେ ଦୀପଟି ନେଇକି ରଖିବେ। ଦୀପ ତଳେ କ'ଣ କରିବେ? ଅକ୍ଷତ ଚାଉଳ, ଯୋଉ ଗୋଟା ଗୋଟା ଅରୁଆ ଚାଉଳ, ତାକୁ ହଳଦୀ ପକେଇକି ଅଳ୍ପ ଟିକେ ପାଣି ପକେଇକି ତାକୁ ଭଲରେ ଘଷିଦେବେ। ଘଷି ଦେଇକି ଯେମିତି ଏତେ ଜୋରେ ବି ଘଷିବେନି ଯେମିତିକି ଚାଉଳକୁ ଦିଗଡ଼ି ହେଇଯିବ। ତାକୁ ହାଲକା ପାଣିରେ ଛପେଇକିରି ତାକୁ ସୁନ୍ଦର ଭାବରେ ରଖିଦେବେ। ତା ଉପରେ ଆପଣଙ୍କର ଅଖଣ୍ଡ ଦୀପ ଦେବେ। ଅଖଣ୍ଡ ଦୀପ ଯେତେବେଳେ ଦଉଛନ୍ତି, ସେ ଅଖଣ୍ଡ ଦୀପରେ କ'ଣ କରିବେ? ସଳିତା ଯେମିତି ବେଳେବେଳେ ଉପରକୁ ତଳକୁ ହେଇଯାଏ ନା, ସେଇଥିପାଇଁ ଆପଣ କ'ଣ କରିବେ? ଅଳ୍ପ କିଛି ଅରୁଆ ଚାଉଳ ତା ଭିତରେ ଦେଇଦେବେ। ତା ଉପରେ ଘିଅ ଦୀପ, ଘିଅ ଢାଳିବେ, ଯଦି ଆପଣ ଘିଅରେ ଦଉଛନ୍ତି। ନାଇଁ, ଯଦି ତେଲରେ ବି ଦଉଛନ୍ତି, ତାହେଲେ ତେଲରେ ଦଉଛନ୍ତି। କିନ୍ତୁ ଆପଣ ଯେତେବେଳେ ସେ ଯୋଉ ଚାଉଳ ଦେଇକି ଘିଅ ଯୋଉ ସଳିତାଟାକୁ ଟେକିକି ଦୀପ ଲଗେଇବେ, ତା ସାଇଡରେ ଆଉ ଗୋଟେ ଦୀପ ମଧ୍ୟ ରଖିଥିବେ। ଖାଲି ସଳିତା ଯଦି ଘିଅରେ ଦଉଛନ୍ତି, ତାହେଲେ ଘିଅରେ ବୁଡେଇକି ସେ ସଳିତାକୁ ରଖିବେ। ଯଦି ତେଲ ଦୀପ ଦଉଛନ୍ତି, ତାହେଲେ ତେଲ ଦୀପକୁ ସେଇଠି ବୁଡେଇକି ରଖିଥିବେ। ଯେତେବେଳେ ଦୀପଟି ଆପଣ ଲଗେଇବେ, ଆପଣଙ୍କର ଥିବା ମାନସିକକୁ ମନରେ ରଖି ସେ ଦୀପଟି ଷ୍ଟାର୍ଟ କରିବେ। ଆଉ ଷ୍ଟାର୍ଟ କରିସାରିକି ସେଇ ଦୀପ ଯଦି ଯେତେବେଳେ ବେଶୀ ସମୟ ହେଇଗଲା, ସେ ସଳିତାଟା ଟିକେ ଭିତରକୁ ତଳକୁ ତଳକୁ ପଳେଇ ଆସିବ। ସେତେବେଳେ ଆପଣ ଯୋଉ ଆଇବ୍ରୋ କରୁଛନ୍ତି, ସେଇ ଆଇବ୍ରୋ ଯୋଉ ଟ୍ୟୁଜର ରଖିଛନ୍ତି, ସେ ଟ୍ୟୁଜରରୁ ଆସ୍ତେ ଆସ୍ତେ ଟେକିବେ। ଆଉ ଯଦି କୌଣସି କାରଣବଶତଃ ଦୀପ ଲିଭିଯାଏ, ସେମିତି ତ କେବେ ଦୀପ ଲିଭେନି, କାହିଁକି ନା ଦୀପକୁ କେହି ଜଗି ପାରନ୍ତି ନାହିଁ। ଦୀପ ଦୀପକୁ ହିଁ ଜଗେ ସବୁବେଳେ। ଆମେ ଯେତେବେଳେ ବି ଯେକୌଣସି ଠାକୁରଙ୍କୁ ପୂଜା କରୁ, ଆମେ କ୍ଷମା ପ୍ରାର୍ଥନା କରୁ ଯେ ପ୍ରଭୁ, ଆମର ଯଦି କିଛି ଦୋଷାଦୋଷ ହେଇଗଲା, ତାହେଲେ କ୍ଷମା କରିବେ। ମୋର ଜଣାତରେ ହଉ ବା ଅଜାଣତରେ କିଛି ଭୁଲ ହେଇଯାଉଛି ଯଦି, ଆପଣ କ୍ଷମା କରିଦେବେ। ଆଉ ଆପଣଙ୍କର ମୁଁ ଏଇ ଦୁଃଖ ସକାଶେ ବା ଏଇ କଷ୍ଟ ସକାଶେ ମୁଁ ଆପଣଙ୍କ ପାଖରେ ଦୀପଟିଏ ଲଗାଉଛି, ଆପଣ ନିଜେ ନିଜକୁ ଜଗିବେ କହିକି ଆପଣ ମୁଣ୍ଡିଆଟି ମାରିଥିବେ। ଆଉ ଯଦି ବି କୌଣସି ବାଇଚାନ୍ସ ଯଦି ଦୀପଟି ଲିଭିଗଲା, ଯୋଉ ପାଖରେ ସଳିତା ଥିବ, ସେଇ ଘିଅ ସଳିତାରୁ ହଉ ବା ଦୀପ ସଳିତାରୁ ଆପଣ ସେଇ ଦୀପଟିକୁ ନେଇକି ସେଇ ସଳିତା ଦ୍ୱାରା ଆପଣ ସେଇ ଦୀପରେ ପୁଣି ଲଗେଇ ଦେଇ ପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଆପଣ ଏଇଭଳିଆ କରିବେ, ସକାଳୁ ରାତି ପର୍ଯ୍ୟନ୍ତ ଦୀପ ଜଳିବ। ଆପଣ ଅରୁଆ ଖାଇକି ସେଦିନ ରହିବେ। ମଝିରେ ମଝିରେ ଆପଣ ସେ ଘିଅ ହଉ ବା ତେଲ ହଉ ଦଉଥିବେ। ଆପଣ ପିତ୍ତଳ ଦୀପରେ ବି ବସେଇ ପାରିବେ, ଆପଣ ମାଟି ଦୀପରେ ବି ବସେଇ ପାରିବେ। ଯଦି ମାଟି ଦୀପରେ ବସଉଛନ୍ତି, ତାହେଲେ ଦିନକ ଆଗରୁ ଗୋଟେ ରାତି ସେଇ ନୂଆ ଦୀପକୁ ପାଣିରେ ଭିଜେଇ ଦେବେ। ଭିଜେଇ ଦେବା ଦ୍ୱାରା ଆପଣ ଘିଅ ହଉ ବା ତେଲ ହଉ ଶୀଘ୍ର ସରେ ନାହିଁ। ତାପରେ ଆପଣ ସେ ଦୀପକୁ ଲଗେଇକି ରଖିବେ। ଫୁଲ ସେଥିରେ ଆପଣ ଫୁଲ ଦେଇଦେବେ। ଯଦି ମାଙ୍କ ଉଦ୍ଦେଶ୍ୟରେ ଲଗାଉଛନ୍ତି, ତାହେଲେ ମନ୍ଦାର ଫୁଲ ଦେବେ। ଯଦି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି, ତାହେଲେ ତା ଚାରିପଟେ ତୁଳସୀ ପତ୍ର ଆଉ ତା ସହିତ ଧଳା ଫୁଲ ବା ହଳଦିଆ ଫୁଲ ମଧ୍ୟ ଦେଇପାରିବେ। ଆଉ ଯଦି ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ରଖୁଛନ୍ତି, ତାହେଲେ କେବେ ମଧ୍ୟ ଚେଷ୍ଟା କରିବେ କଳା ଫୁଲ ଦେବେନି। ତେଣିକି ଧଳା ହଉ ବା ହଳଦିଆ, ଯେକୌଣସି ଫୁଲ ଆପଣ ଦେଇପାରିବେ। ଏଭଳିଆ କରିକି ଅଖଣ୍ଡ ଦୀପକୁ ଲଗେଇବେ। ଆପଣ 9 ଦିନ ନବରାତ୍ରିରେ ଲଗାନ୍ତୁ ବା ଗୋଟେ ଦିନ ପାଇଁ ଲଗାନ୍ତୁ କି 3 ଦିନ ପାଇଁ ଲଗାନ୍ତୁ, ଏଇ ଉପାୟରେ ହିଁ ଲଗେଇବେ। ଆଉ ଆପଣ ନିଜକୁ ଠାକୁରଙ୍କ ପାଖରେ ସମର୍ପଣ କରିବେ। ରଖୁଛି, ଭିଡ଼ିଓଟି ହେଉଛି ଏତିକି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରିବେ। ଆପଣ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବା ଶୁଣିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।